ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ପ୍ରଥମ ଦିନରେ ଗର୍ଭବତୀ ମହିଳାଙ୍କୁ କୋଭିଡ ଟିକା ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲାରେ ଆଜିଠାରୁ ଗର୍ଭବତୀ ମହିଳାମାନଙ୍କୁ ଏହି କୋଭିଡ ଟିକା ଦିଆଯିବା ପାଇଁ ସ୍ଥିର କରାଯିବା ପରେ ଆଜି ଏହାର ଶୁଭାରମ୍ଭ ହୋଇଛି। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 200 ଜଣ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆରପଟେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ କେନ୍ଦ୍ରରେ ଏହି ଟିକା ଗର୍ଭବତୀ ମହିଳାମାନଙ୍କୁ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଟିକା ନେବା ପରେ ନିଜେ ସୁରକ୍ଷିତ ରହିବା ସହ ନିଜ ଶିଶୁ ମଧ୍ୟ ସୁରକ୍ଷିତ ରହିବ ବୋଲି ମହିଳାମାନେ କହିଛନ୍ତି।
ପୂର୍ବରୁ ତ ବହୁତ ଭୟ ଥିଲା, ଏବେ କିନ୍ତୁ ବହୁତ ଭୟ ନାହିଁ, କିନ୍ତୁ ଭଲ ଲାଗୁଛି। ଯେହେତୁ ଟୀକା ନେଲା ପରେ ଆମେ ନିଜକୁ ସେଫଲି ଭାବୁଛୁ। ସରକାରଙ୍କ ବହୁତ ଯୋଜନା ପରେ ଏଇ ଯୋଜନା ବି ବହୁତ ଖୁସି ଲାଗୁଛି, ଯେହେତୁ ଆମ ପାଇଁ ଆମେ ବହୁତ ଡର ଥିଲା କି ପ୍ରେଗନେନ୍ସି ପରେ ଆମେ କ'ଣ କରିବୁ, କୋଭିଡ଼ ହେଇପାରେ କି କ'ଣ। ତାପରେ ଏବେ ଟୀକା ନେଲା ପରେ ନିଜକୁ ବହୁତ ସୁରକ୍ଷିତ ମନେ କରୁଛୁ।
ସରକାର ଯେଉଁ ଏ ଯୋଜନା କରିଛନ୍ତି, ଟିକାକରଣ ଯୋଜନା ଗର୍ଭବତୀ ମହିଳାଙ୍କ ପାଇଁ, ସେଇଟା ବହୁତ ଭଲ ଯୋଜନା କରିଛନ୍ତି। ଆଗରୁ ମୋତେ ଟିକେ ଡର ଥିଲା, ମାନେ ଡର ଥିଲା ଏଇଟା ନେଲେ, ଏଇ ଯେଉଁ ଭ୍ୟାକ୍ସିନ୍ ଏଇଟା ନେଲେ, ଟୀକାଟା ନେଲେ କ'ଣ ଅସୁବିଧା ହେବ କି ସୁବିଧା ହେବ, କିନ୍ତୁ ବର୍ତ୍ତମାନ ନେଇ ସାରିଲା ପରେ କିଛି ବି ଫିଲିଙ୍ଗସ୍ ଆସୁନି, ଭଲ ଲାଗୁଛି। ସରକାର ଏ ଯେଉଁ ଯୋଜନାଟା କରିଛନ୍ତି, ସବୁ ଗର୍ଭବତୀ ମହିଳାମାନଙ୍କ ପାଇଁ ଭଲ ଯୋଜନା କରିଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏବେ ଗର୍ଭବତୀ ମାଆମାନଙ୍କୁ କୋଭିଡ଼ ଟୀକା ଦେବାର ବ୍ୟବସ୍ଥା କରାହେଇଛି, ଯେଉଁଥିପାଇଁ କି ଆମେ ଜିଲ୍ଲା ପ୍ରଶାସନ ସହିତ, ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ମିଟିଂ କରିଥିଲୁ, ଯେଉଁଥିରେ କି ଆମେ ବିଶେଷ ଭାବରେ ଅର୍ବାନ ଜଗତସିଂହପୁରର ଗର୍ଭବତୀ ମାଆମାନଙ୍କୁ ଏଇ କୋଭିଡ଼ ଟୀକା ଦେବା ପାଇଁ ପ୍ରଥମେ ବ୍ୟବସ୍ଥା ନିଆଯାଇଥିଲା।
ଆମର ଯେଉଁ ଗର୍ଭବତୀ ମାଆମାନଙ୍କ ପାଇଁ ସରକାର ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସେମାନଙ୍କୁ ଡାକିଛୁ ଯେ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯିବ କୋଭିଡ଼ ଭ୍ୟାକ୍ସିନ୍। ଆଉ ଆମେ ଯେଉଁ ଆଗାମୀ ଯେଉଁ ଇଏରେ ଯେଉଁ ଡେଲିଭରି ହେଲା ଟାଇମ୍ରେ କିଛି ଅସୁବିଧା ହେବନି, ସେଥିପାଇଁ ଆମେ ଲୋକମାନଙ୍କୁ ଭଲ ସେବା ଦେଇକରି ସେମାନଙ୍କୁ ବୁଝେଇକିରି ଆଣିଛୁ ଯେ ଟୀକାଟା ଦେଲେ ଭଲ। ଆଉ ସବୁ ଆଶା ଭଉଣୀମାନେ ଆଣି ସବୁ ଗର୍ଭବତୀ ମାଆମାନଙ୍କୁ ସବୁ ୱାର୍ଡ଼ର ଡାକିକିରି ଆଣିଛୁ ଗର୍ଭବତୀ ମାଆମାନଙ୍କୁ।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମୟାବ ଟିଭି।